ବଞ୍ଚିଥିଲା ବେଳେ ତ ନ୍ୟାୟ ଦେଇପାରିଲୁନି, ବଞ୍ଚିଥିଲା ବେଳେ ତ ତା ସେ ଯେଉଁ ଜଳୁଥିଲା, ସେ ଜଳିବାକୁ ଲିଭେଇ ପାରିଲୁ ନାହିଁ, ସେ ଆହୁରି ଜଳିଲା, ତ ସେ ଜଳି ଜଳି ମରିଗଲା। ଆଜି ଶେଷରେ ତା ପାଇଁ କ୍ୟାଣ୍ଡେଲ୍ ଧରିବାକୁ ବାଧ୍ୟ ହେଉଛୁ, ଯେତେବେଳେ କି ଦେଶର ରୀତିନୀତି ନୁହେଁ ବି କ୍ୟାଣ୍ଡେଲ୍ ଧରିବା, କିନ୍ତୁ କ୍ୟାଣ୍ଡେଲ୍ ଧରିବା ପାଇଁ ଏଇପାଇଁ ବାଧ୍ୟ ହେଉଛୁ, ଯଦି କ୍ୟାଣ୍ଡେଲ୍ ନ ଧରିବୁ ତାହେଲେ ଗୋଡ଼ ବାଡ଼େଇ ଭାଙ୍ଗିଦେବେ ବୋଲି ପୋଲିସ ବାଲା କହୁଛନ୍ତି। ତ ନାରୀ ପାଇଁ ଯେତେବେଳେ ଆବାଜ ଉଠେଇଲା ଦଳ, କଂଗ୍ରେସ ଦଳ ବିଧାୟକମାନେ ଆବାଜ, ତାକୁ ମାଡ଼ ମରାଗଲା, ତାକୁ ବାହାରେ ଫୋପାଡ଼ି ଦିଆଗଲା। ଆଜି ତା ଡେଡ୍ ବଡି ଉପରେ ରାଜନୀତି ଚାଲିଛି। ସେ ମରିଯାଇଥିଲା, ଅଥଚ ତାକୁ ଦେଖିବା ପାଇଁ ଗୋଟେ ଫାର୍ସ ଚଲେଇଲେ। ଏମ୍ସରେ ସମାବର୍ତ୍ତନ ଉତ୍ସବ ପାଳନ କରାଗଲା, ତାପରେ ତାକୁ ସମୟ ଦିଆଗଲା ଦେଖିବା ପାଇଁ। ତ ଏ ଦୁଃଖଦପୂର୍ଣ୍ଣ ସମୟ, ଏଠି କାହାକୁ କାହା ବିଷୟରେ କହିବାର ଆବଶ୍ୟକତା ନାହିଁ। ମା ଭଉଣୀଙ୍କର ଇଜ୍ଜତକୁ ବଞ୍ଚିବା ପାଇଁ, ଇଜ୍ଜତକୁ ଜଗିବା ପାଇଁ କଂଗ୍ରେସ ଦଳ ରାଜରାସ୍ତା ଲଢ଼େଇ ଆରମ୍ଭ କରିଛି। ସାମ୍ନାରେ ବି ନେଇପାରିଥାନ୍ତେ। ରାତିରେ ପୋଷ୍ଟମର୍ଟମ କେମିତି କଲେ? ରାତିରେ ସେ କ'ଣ ପାଇଁ ନେଲେ? ଆଉ 11ଟା 46 ମିନିଟ୍ରେ ଏମ୍ସ ଯେତେବେଳେ ତାକୁ ଡିକ୍ଲେୟାର କଲା ସେ ମରିଯାଇଛି ବୋଲି, ତାର ମୃତ୍ୟୁର ଟାଇମ୍ ଆଉ ଏମ୍ସର ଟ୍ୱିଟ୍ର ଟାଇମ୍ ଏକ୍ଜାକ୍ଟଲି ସମାନ। କେମିତି ସେମ୍ ସମୟରେ ଜାଣିଲେ ସେ ମରିଯାଇଛି ବୋଲି? କେମିତି ସେ ଆଗରୁ ଡିଟେକ୍ଟ କରିଥିଲେ, ଆଗରୁ ଜାଣିଥିଲେ, ଆଗରୁ କେମିତି ସେ ପ୍ରେସ୍ ବାର୍ତ୍ତା ଆଗରୁ ଜାଣିଲେ ସେଇ ସମୟରେ ମରିବ? ତା ମାନେ ସେ ଆଗରୁ ମରିଯାଇଥିଲା। ରାଷ୍ଟ୍ରପତି ଯିବା ପର୍ଯ୍ୟନ୍ତ ଅପେକ୍ଷା କଲେ, ରାଷ୍ଟ୍ରପତି ଭୁବନେଶ୍ୱର ଛାଡ଼ିଲେ, ତାପରେ ତାକୁ ଡିକ୍ଲେୟାର କଲେ। ଏହା ସବୁ ଗୋଟେ ପ୍ରାୟୋଜିତ ନାଟକ ଥିଲା। ଏ ସରକାରୀ ଦଳର ପିଲାଟିଏ ମରିଛି, ସରକାରୀ ଦଳର ଲୋକ, ବିରୋଧୀ ଦଳର ଲୋକ ଦେଖା ହେବାକୁ ଯାଉଛନ୍ତି, ଅଥଚ ଏବିଭିପିର ଲୋକମାନେ ଅଟକାଉଛନ୍ତି। ଆଜି ମଧ୍ୟ ବାଲେଶ୍ୱର ଗୋଟେ କଲେଜରେ ପିଲାମାନେ ଗେଟ୍ ପାଖରେ ବନ୍ଦ କରି ବସିଥିଲେ, ଝିଅମାନଙ୍କୁ ଆସି ମାଡ଼ ମାରୁଛନ୍ତି ଏବିଭିପିର ପିଲାମାନେ, ତାଙ୍କୁ ଉଠଉଛନ୍ତି କଲେଜ। ଏଥିରୁ ଜଣାପଡ଼ୁଛି ଏବିଭିପି ଗୋଟେ ସଂଗଠନ, ଯେଉଁ ସଂଗଠନରେ ଝିଅମାନଙ୍କୁ ଇଜ୍ଜତ ଦିଆଯାଏ ନାହିଁ, ଯେଉଁଠି ଝିଅମାନେ ନିଜେ ଜାଳି ପୋଡ଼ି ମରିବେ। ପ୍ରଥମ ପ୍ରଶ୍ନ, ସେ ଝିଅଟି ହାତରେ ପେଟ୍ରୋଲ ମୋତେ ଲାଗୁଛି ଏବିଭିପି ଦେଇଥିବ। ସେ ପେଟ୍ରୋଲ ଆସିଲା କୋଉଠି? ଧରିଲା କେମିତି ପେଟ୍ରୋଲ? ତା ପେଟ୍ରୋଲ ସେ ଯୋଉ ଜାଗାରେ ହେଇଛି, ତିନିଟା ସିସିଟିଭି ଅଛି, ଗୋଟେ ସିସିଟିଭି ଦେଖାଉଛି, ଆଉ ବାକି ସିସିଟିଭି ଗଲା କୁଆଡ଼େ? ସେ ନିଜେ ଜାଳିନି, ତାକୁ ଜଳା ଯାଇଛି, ତାକୁ ମାଚିସ୍ ଦିଆଯାଇଛି, ତାକୁ ଇନଷ୍ଟିଗେଟ୍ କରାଯାଇଛି କର ବୋଲି। ଏସବୁ ଗୋଟେ ନାଟକ କରିଛନ୍ତି। ଏ ନାଟକ ଧୀରେ ଧୀରେ ପର୍ଦ୍ଦାଫାଶ ହେବ, ଏ ନାଟକ ଜଣାପଡ଼ିବ।